ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଟ୍ୟୁଟୋରିଆଲରେ ପୂର୍ବବର୍ଷ ରେଲୱେ ଏକ୍ଜାମରେ ଆସିଥିବା କିଛି ମ୍ୟାଥ୍ କ୍ୱେଶ୍ଚନ୍ ଆଉ ରିଜନିଂ କ୍ୱେଶ୍ଚନ୍କୁ ମୁଁ ଟ୍ରିକ୍ ଅନୁଯାୟୀ ଡିସ୍କସନ୍ କରିବି, ଯେଉଁଟାକି ଆପଣଙ୍କର ଆସୁଥିବା ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖିବାକୁ ଚେଷ୍ଟା କରିବେ। ଏଟା ହେଉଛି କ୍ଲାସ୍ ନମ୍ବର 8। ଯେଉଁମାନେ 7 ପର୍ଯ୍ୟନ୍ତ ଦେଖିନାହାନ୍ତି, ଭିଡ଼ିଓ ଶେଷରେ ଆପଣଙ୍କୁ ଲିଙ୍କ୍ ମିଳିଯିବ, ଯାଇକି ଆପଣ ଦେଖିପାରିବେ। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି। ଏଟା ଡିଆଇ କ୍ୱେଶ୍ଚନ୍ ଦେଇଛି, ଟେବୁଲ୍ ଫର୍ମର ଡିଆଇ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କ'ଣ ଦେଇଛି? The average mark obtained by the student in geography and history are, ମାନେ ଜୋଗ୍ରାଫି ଆଉ ହିଷ୍ଟ୍ରିର ଏଭାରେଜ୍ ମାର୍କ କେତେ ଦେଇଛି। ଦେଖନ୍ତୁ, ଆମେ କେମିତି କାଢ଼ିବା। ଜୋଗ୍ରାଫି 68, 65, 60, ଏଇଟା ହେଉଛି ଜୋଗ୍ରାଫି। ଆମେ କ'ଣ କରିବାକୁ ମିଶାଇ ଦେବା, ଠିକ୍ ଅଛି। 8 5 13 ଆଉ 9 ମିଶିଲେ କେତେ? 9 13, 9 22, 2, ତାପରେ 6 6 12, 6 18, 18 7 କେତେ? 18 7 ହେଉଛି 25, ମାନେ 25 ଆଉ 2 କେତେ? 27। 272, 1 2 3 4, 4ରେ ହରଣ କରିଦେବା, କେତେ ହେବ? 272 ଆମେ 4ରେ ହରଣ କଲେ କେତେ ହେବ? 4 ଛକ 24, 7 4 3, 4 ଅଷ୍ଟାନ 32, 68। ମାନେ ଆମର ଜୋଗ୍ରାଫି ହେଉଛି 68, ତାର ଆଭାରେଜ ହେଉଛି 68। ଦେଖନ୍ତୁ, 68 କେଉଁଠି ଦେଇଛି? ଏଠି ଆପଣଙ୍କର 68.7, ଏଇଟା ଭୁଲ ହେଇଯିବ। 7.5, ଏଟା ମଧ୍ୟ ଭୁଲ ହେଇଯିବ। ଆନ୍ସର୍ ହେବ ଏଇଟା ହେବ, ଏଇଟା ଭୁଲ ହେଇଯିବ, ଠିକ୍ ଅଛି। ଆପଣଙ୍କ ହିଷ୍ଟ୍ରି କାଢ଼ିବା ଦରକାର ନାହିଁ। ଆପଣ 68 ଗୋଟେ ଅପସନ୍ ଅଛି, ଆରାମସେ ଆପଣ କ୍ଲିକ୍ କରିପାରିବେ। ବୁଝିହେଲା? ଆପଣ କ'ଣ ଚାରିଟା ଜୋଗ୍ରାଫି ଦେଇଛି, ମାନେ ଆପଣ ଟୋଟାଲ୍ ସବଜେକ୍ଟ ବାଇ 4, ଯେତେଟା ସବଜେକ୍ଟ ଦେଇଦେବ ସେତିକି ଆମେ ହରଣ କରିଦେବା। ଏମିତି ଏଭାରେଜ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରିଛି, ସବୁ ଏକ୍ଜାମ୍ରେ ଆପଣଙ୍କୁ ଆସିଥିଲା ଗତ ବର୍ଷ ଏକ୍ଜାମ୍ରେ। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖିବାକୁ ଚେଷ୍ଟା କରନ୍ତୁ ଯେଉଁମାନେ ଠିକ୍ସେ ପ୍ରିପାରେସନ୍ କରୁଛନ୍ତି। Average mark obtained science is higher than that math by। ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ସାଇନ୍ସର ଆଉ ମ୍ୟାଥର ଏଭାରେଜ, ହଁ, ମ୍ୟାଥରୁ ସାଇନ୍ସର ଏଭାରେଜ କେତେ ଅଧିକ? ଆମେ କ'ଣ କରିବା? ୟାକୁ ଫାଷ୍ଟ ମିଶାଇବା, ତାପରେ ୟାକୁ ମିଶାଇବା। ଦେଖନ୍ତୁ, 70, 75, 80, 82, 78 ମିଶାଇଲେ କେତେ ହେଉଛି ଆପଣଙ୍କର? 5 2 7 8 15, ତାପରେ 7 8 15, 8 7 15, 15 8 23, 23 7 କେତେ? 23 7 ହେଉଛି ଆପଣଙ୍କର 30, ଆଉ 30 1 ହେଉଛି 31। 315 ହେଉଛି ମ୍ୟାଥର, ଠିକ୍ ଅଛି। ମ୍ୟାଥର ହେଉଛି 315। ତାପରେ ସାଇନ୍ସର କେତେ? 5 8 13, 13 7 20, 2, ତାପରେ 8 8 16, 32, 34। 340ରୁ ଆମେ କେତେ କରିବା? 340ରୁ 315 ମାଇନସ୍ କରିଦେବା, କେତେ ହେବ? 5 4ରୁ 1 ଗଲେ କେତେ? ଏଠି 1 ଯାଇଛି, ଏଠି ମାନେ 3 ଅଛି, 3ରୁ 1 ଗଲେ ଆପଣଙ୍କ 25। ଆନ୍ସର୍ ହେବ 25 ହେବ ରାଇଟ୍ ଆନ୍ସର୍, ଠିକ୍ ଅଛି। Science is higher than math, ମାନେ ସାଇନ୍ସ ହେଉଛି 25 ମାର୍କ ଅଧିକ କାହାଠୁ? ମ୍ୟାଥରୁ। ଆରାମସେ କରିପାରିବେ, ବୁଝିହେଲା? ୟାକୁ ଆପଣ ମିଶେଇକି ଆପଣ ଏଭାରେଜ କାଢ଼ିବେ, ତାପରେ ୟାକୁ ମିଶେଇ ଏଭାରେଜ କାଢ଼ିବେ, ତାପରେ ଆପଣଙ୍କର ମ୍ୟାଥରୁ ଆମର ଯେଉଁ ମ୍ୟାଥରୁ ସାଇନ୍ସଟା କାଢ଼ିଦେବେ, ଠିକ୍ ଅଛି। ସାଇନ୍ସରୁ ମ୍ୟାଥ୍ କାଢ଼ିଦେବେ, ସାଇନ୍ସରୁ ମ୍ୟାଥ୍ କାଢ଼ିଦେଲେ ଆପଣ ଆନ୍ସର୍ 25 ହେବ ରାଇଟ୍ ଆନ୍ସର୍। ତାପରେ next question, who has highest total mark? ଏଇ ଯେଉଁ ଦେଇଛି ସସ୍ମିତା, ସ୍ମିତା, ଶିଳ୍ପା, ଶିଲା, ଚାରିଟା ଯେଉଁ ଦେଇଛି, ଚାରିଟା ଗାର୍ଲସଙ୍କର ଯେଉଁ ମାର୍କ ଦେଇଛି, ଷ୍ଟୁଡେଣ୍ଟ ମାର୍କ ଦେଇଛି, କାହାର ମାର୍କ ଅଧିକ, କାହାର ହାଇଏଷ୍ଟ ମାର୍କ ଅଧିକ? ଆମେ କ'ଣ କରିବା? ୟାକୁ ସବୁ ମିଶାଇବା, ଠିକ୍ ଅଛି। ୟାକୁ ସବୁ ମିଶାଇବା, ମିଶାଇକି ଆମେ କରିବା। ଦେଖନ୍ତୁ, ମିଶାଇବା କିଛି ଦରକାର ନାହିଁ, ମୁଁ ଆପଣଙ୍କୁ ଟ୍ରିକ୍ ଗୋଟେ କହୁଛି, ଆପଣ ଟିକେ ଦିମାଗ ଲଗେଇବା ଏଠି, ଠିକ୍ ଅଛି। ଦେଖନ୍ତୁ, କାହାର ମାର୍କ ଅଧିକା ରହୁଛି? 70, 80, 65, 68, 72, 65। ଏଇଟା ତ କେବେ ବି ହେବନି, କାହିଁକି ବହୁତ 65 ଦେଇଛି। ଦେଖନ୍ତୁ, ଏଠି 65, 65 6ରେ ଅଛି। ଦେଖନ୍ତୁ, ଏଠି କ'ଣ ଅଛି? 80, 85, 75, 65, 70, 70, 1 2 3 4 5। ଏଠି ଆପଣଙ୍କର ପାଖାପାଖି ଏଇଟା ହେଇପାରେ ଆନ୍ସର୍, ଠିକ୍ ଅଛି। ଆପଣ ଦେଖିଦେବେ, ନହେଲେ ମିଶାଇ ଦେବେ, କିଛି କଥା ନାହିଁ, ଆପଣ ମିଶାଇଲେ ବି ଚଳିବ। କିନ୍ତୁ ଆନ୍ସର୍ କ'ଣ ହେବ? ଆନ୍ସର୍ ଯଦି ଆମେ କହିବା, ଆନ୍ସର୍ ପାଖାପାଖି ଆପଣଙ୍କର ହେଇଯିବ, ଆନ୍ସର୍ ହେବ ସ୍ମିତା ହେବ ରାଇଟ୍ ଆନ୍ସର୍। କାହିଁକି କହିଲେ ଆପଣ ବହୁତ ସାରା ଅଧିକା ଅଧିକା ମାର୍କ ରଖିଛି, ଠିକ୍ ଅଛି, 75। ଆପଣ ଗୋଟେ କାମ କରନ୍ତୁ, ୟାକୁ ଆପଣ ମିଶାଇ ଦିଅନ୍ତୁ, ଠିକ୍ ଅଛି। ମିଶାଇ ଦେଲେ ଆପଣ ଯେଉଁ ଏଇ ଯେଉଁ ଆମର ଠିକ୍ ହେଇଯିବ, ଠିକ୍ ଅଛି। ୟାକୁ ମିଶାଇ ଦେଲେ ଠିକ୍ ହେବ, କିନ୍ତୁ ଆପଣ ଦିମାଗ ଲଗେଇ ପାରିବେ। 80, 85, 75, 65, 70, 70, ଦେଖିବେ ୟାର ମାର୍କ ଅଧିକା ହେବ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଇଟା ହେଇଯିବ ଆନ୍ସର୍ କ'ଣ? ସ୍ମିତା ହେବ ରାଇଟ୍ ଆନ୍ସର୍, ସ୍ମିତା ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, M is the son of N, O is the father of N, P is the mother of N and how is related N to P? ଏଇଟା ଗୋଟେ ବ୍ଲଡ୍ ରିଲେସନ୍ କ୍ୱେଶ୍ଚନ୍। ଆମେ କ୍ୱେଶ୍ଚନ୍ କେମିତି ସଲ୍ଭ କରିବା ଦେଖନ୍ତୁ, ମୁଁ କହୁଛି ଆପଣଙ୍କୁ। M is the son of N, ମାନେ ଏମ୍ ଯିଏକି ଏନ୍ର ସନ୍ ହେଲା। ଏଇଟା ହେଉଛି ଆପଣ ଏନ୍ର ମାନେ ତଳେ ପଡ଼ିରେ ଆସିବ, ସନ୍ ଆସିବ। ଏଇଟା ହେଉଛି ବାପା ପିଢ଼ି, ଏଇଟା ହେଉଛି ଆପଣଙ୍କର ଗ୍ରାଣ୍ଡ ଫାଦର, ଗ୍ରାଣ୍ଡ ମଦର ପିଢ଼ି। ତାପରେ ଦେଖନ୍ତୁ, O is the father of N, O ଯିଏକି କାହାର ଫାଦର? ଏନ୍ର ଫାଦର, ଏଇଟା ପ୍ଲସ୍ ହେଇଯିବ। M is the son of N, ମାନେ ଏମ୍ ଗୋଟେ ପୁଅ ପିଲା। ତାପରେ ଦେଖନ୍ତୁ କ'ଣ ଦେଇଛି, P is the mother of M। ଏଇଟା ଯଦି ଏହାର ବାପା ଏନ୍ ହେଲା, ଏମ୍ର ବାପା ଯଦି ଏନ୍ ହେଲା, ଅବଭିୟସଲି କ'ଣ ହେବ? P is the mother of M, ମାନେ ଏମ୍ର ମା କିଏ?
ପି, ଏଇଟା ଗୋଟେ ମାଇନସ୍, ଠିକ୍ ଅଛି। ଏମାନେ ଦୁଇ ଜଣ କ'ଣ ହେବେ? ସ୍ୱାମୀ ସ୍ତ୍ରୀ ହେବେ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? How is N related to P? ମାନେ ଏନ୍ ସହିତ ପିର ସମ୍ପର୍କ କ'ଣ? ଆନ୍ସର୍ ହେବ କ'ଣ? ପି ରହୁଛି, ଏନ୍ ହେଉଛି ୱାଇଫ୍, ଠିକ୍ ଅଛି। ଏଟା ପ୍ଲସ୍ ହେବ। ଓକେ, ଫାଦର ଏଠି ଏମ୍ର ଫାଦର କିଏ? ପି। ସେଥିପାଇଁ ଏଟା ମାଇନସ୍ ହେଇଯିବ, କାହିଁକି ଦୁଇ ଜଣ ବାହା ହେଲା ପରେ ସିନା ଏମ୍ଟା ଜନ୍ମ ହେବ ନା, ସେଥିପାଇଁ ଏଟା ହେଇଯିବ କି ଏନ୍ ହେଉଛି ଜଣେ ଆମର ପିର ୱାଇଫ୍। ଆନ୍ସର୍ ହେବ ୱାଇଫ୍ ହେବ ରାଇଟ୍ ଆନ୍ସର୍। ଆରାମସେ କରିପାରିବେ। ବୁଝିଲା କେମିତି ସଲ୍ଭ କରିବେ କ୍ୱେଶ୍ଚନ୍କୁ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲ୍ ଉପରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ହେଲା। ପାଖରେ ଅଛି ବେଲ୍ ଆଇକନ୍, ତାକୁ ମଧ୍ୟ ଅନ୍ କରିବେ, ଯାହାଦ୍ୱାରା ଆପଣଙ୍କ ପାଖରେ ଡେଲି ଅପଡେଟ୍ ପହଞ୍ଚି ପାରିବ। ସବସ୍କ୍ରାଇବ୍ କଲା ପରେ, ବେଲ୍ ଆଇକନ୍ ଅନ୍ କଲା ପରେ ଆପଣଙ୍କୁ ଗୋଟେ ଅଲ୍ ଅପସନ୍ ଆସିବ, ଅଲ୍ ଅପସନ୍ରେ କ୍ଲିକ୍ କରିବେ, ତାପରେ ଆପଣଙ୍କ ପାଖରୁ ଅପଡେଟ୍ ଆସିବ, ଠିକ୍ ଅଛି। ଦେଖନ୍ତୁ, the sum of digits two digit number is 9. When 27 is added to the number, the digit to get interchange, find the number. ଦେଖନ୍ତୁ, ଯେତେବେଳେ ଆମେ ଦୁଇଟା ସଂଖ୍ୟା ମିଶି, ଦୁଇଟା ଡିଜିଟ୍ ମିଶିକି 9 ହେଉଛି, ଠିକ୍ ଅଛି, ସେଥିରେ ଆମେ କେତେ ମିଶାଇଲେ କେତେ, ହଁ, 27 ମିଶାଇଲେ, 27 ମିଶାଇଲେ ସେଟା ଇଣ୍ଟରଚେଞ୍ଜ ହେଇଯିବ, ଠିକ୍ ଅଛି। ଏଇ ନମ୍ବରକୁ ଆମେ କେମିତି, ଏଇ କ୍ୱେଶ୍ଚନ୍ କେମିତି ସଲ୍ଭ କରିବା? ଏଇ କ୍ୱେଶ୍ଚନକୁ ଆମେ ସଲ୍ଭ କରିବା ଅପସନ୍ ଦେଖିକି, ଠିକ୍ ଅଛି। ଦେଖନ୍ତୁ, 45 ଯଦି ଆମେ 17 ମିଶାଉଛୁ, 45 ଯଦି ଆମେ 27 ମିଶାଉଛୁ, କେତେ ହେଉଛି ଆପଣ? 7 5 12 ଆପଣଙ୍କର ହେଉନାହିଁ, ଠିକ୍ ଅଛି। 7 5 12 ଆଉ 4 2 6 7, ମାନେ ଏହାର ଇଣ୍ଟରଚେଞ୍ଜ ହେଉନାହିଁ। 45ଟା ଆପଣଙ୍କ 54 ହେବା କଥା, କିନ୍ତୁ ହେଉନାହିଁ। 36 ସହିତ ଯଦି ଆମେ ମିଶାଇବା 27 କେତେ ହେବ? 7 6 13, ତାପରେ 3 2 5 63, ମାନେ 36ଟା ଡିଫରେନ୍ସ ହେଇକି 63 ଯାଉଛି। ଏଟା ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି। କ୍ୱେଶ୍ଚନ୍ କ'ଣ? The sum of the digit of two digit number is 9. When 27 is added to the number, the digit interchange, find the number. ଏମାନେ ଦେଖନ୍ତୁ, 36 ଆମର ଏଇଟା ମିଶିକି ବି 9 ହେଉଛି, ଆଉ 27 ମିଶାଇଲା ପରେ କ'ଣ 63, ମାନେ ଏହାର ନମ୍ବର ଇଣ୍ଟରଚେଞ୍ଜ ହେଉଛି। 3ଟା 6 ହେଇଯାଉଛି, 6ଟା 3 ହେଇଯାଉଛି, ଠିକ୍ ଅଛି। ଆନ୍ସର୍ ହେବ 36। 18 ଯଦି ଆପଣ ମିଶାଉଛନ୍ତି କେତେ ହେଉଛି? 18 27 ମିଶାଇଲେ କେତେ ହେବ ଆପଣଙ୍କ? 7 8 କେତେ? 8 7 15 ଆଉ 45 ହେଉଛି, ଏଇଟା ହେଉନାହିଁ। ତାପରେ 27 ମିଶାଇଲେ, 27 27 ମିଶାଇଲେ କେତେ ହେଉଛି ଆପଣଙ୍କର? 7 7 14 ଆଜ୍ଞା 54, କିନ୍ତୁ ଆପଣଙ୍କ 72 ହେବା କଥା, 72 ହେଉନାହିଁ। ଆନ୍ସର୍ ହେବ 63 ହେବ ରାଇଟ୍ ଆନ୍ସର୍, ମାନେ 36 ହେବ ରାଇଟ୍ ଆନ୍ସର୍। ଆରାମସେ କରିପାରିବେ। ତାପରେ next question, find the missing number in the series. ଦେଖନ୍ତୁ, ଗୋଟେ ସିରିଜ୍ ଦେଇଛି, ଆପଣ ଭିଡ଼ିଓକୁ ପଜ୍ କରନ୍ତୁ ଆଉ ନିଜେ ଚେଷ୍ଟା କରନ୍ତୁ ସଲ୍ଭ କରିବା ପାଇଁ। ଏଠି 13ରୁ 14, 14ରୁ 18, 18ରୁ 27, 27 ପରେ କେତେ ଆସିବ? ତାପରେ 68, ତାପରେ 104, ଏମିତି ସିରିଜ୍ ଲାଗିଛି। ଆମେ କେମିତି କ୍ୱେଶ୍ଚନକୁ ସଲ୍ଭ କରିବା ଦେଖନ୍ତୁ। 13 ପ୍ଲସ୍ 1ର ସ୍କୋୟାର, 14 ପ୍ଲସ୍ 2ର ସ୍କୋୟାର, ତାପରେ ଆପଣଙ୍କର 18 ପ୍ଲସ୍ 3ର ସ୍କୋୟାର ପ୍ଲସ୍ 27 ପ୍ଲସ୍ 4ର ସ୍କୋୟାର, ଠିକ୍ ଅଛି, 4ର ସ୍କୋୟାର। ଦେଖନ୍ତୁ କ'ଣ ହେଉଛି। 13 ପ୍ଲସ୍ 1 କେତେ? 14। 14 ପ୍ଲସ୍ 4 କେତେ? 18। 18 ପ୍ଲସ୍ 9 କେତେ? 27। 27 ପ୍ଲସ୍ 16 is equal to 7 6 13, 43 ହେବ ରାଇଟ୍ ଆନ୍ସର୍। ଆରାମସେ କରିପାରିବେ, 43 ହେବ ରାଇଟ୍ ଆନ୍ସର୍। 43 ଯଦି ଆମେ 25 ମିଶାଇବା କେତେ ହେବ? 43 ଯଦି ଆମେ 25 ମିଶାଉଛୁ, 5 3 15, 5 3 8 ହେଲା, 4 2 6, 68 ଦେଖନ୍ତୁ, 68 ହେଉଛି। ପୁଣି ଆନ୍ସର୍ ହେବ କ'ଣ? ଆନ୍ସର୍ ହେବ 43, ମାନେ ଗୋଟେ ଗୋଟେ ସ୍କୋୟାର ଆପଣଙ୍କର ମିଶି ମିଶି ଯାଉଛି। ତାପରେ ଦେଖନ୍ତୁ, ମୁଁ କହିବି ଆପଣଙ୍କୁ, ଯେଉଁମାନେ ଏଇ ଦୁଇଟାକୁ ବାଇ କରିନାହାନ୍ତି, ବାଇ କରିନିଅନ୍ତୁ। ଆପଣଙ୍କ ଗୋଟେ ମ୍ୟାଥ୍ ବୁକ୍ସ ଆଉ ଗୋଟେ ହେଉଛି ଆପଣ କୁସଚେନ ବେଙ୍କ, ଯେଉଁଟାକି ଆପଣ ଗତ ବର୍ଷ ରେଲୱେ ଏକ୍ଜାମରେ ଆସିଥିଲା। ତାକୁ ଯଦି ଆପଣ ରିଜନିଂ କ୍ୱେଶ୍ଚନ୍ ଆଉ ମ୍ୟାଥ୍ କ୍ୱେଶ୍ଚନ୍ ମଧ୍ୟ ଆପଣ ପ୍ରିପାରେସନ୍ କରିଦେଉଛନ୍ତି ନା, ଆପଣଙ୍କ ପାଖାପାଖି 20 କ୍ୱେଶ୍ଚନ୍ ଆପଣଙ୍କର ଏଇ ଭିତରୁ ହିଁ ଆସିବ। ସେଥିପାଇଁ ଏଇ ଫର୍ମୁଲା କ୍ୱେଶ୍ଚନ୍ ଆସିବ, ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିବ। ସେଥିପାଇଁ ୟାକୁ ବାଇ କରିନିଅନ୍ତୁ। ଆପଣଙ୍କୁ ଟୋଟାଲ୍ 20,000 କ୍ୱେଶ୍ଚନ୍ ମିଳିଯିବ ପ୍ରାକ୍ଟିସ୍ ପାଇଁ। ଜିକେ, ଜିଏସ୍, ସାଇନ୍ସ, ଆପଣଙ୍କର ରିଜନିଂ, ମ୍ୟାଥ୍ ସବୁ କିଛି ମିଳିଯିବ। ଆପଣ ଯାଇକି ଚେକ୍ ଆଉଟ୍ କରିବେ, ଡେସ୍କ୍ରିପ୍ସନରେ ଲିଙ୍କ୍ ଦିଆଯାଇଛି, ଆପଣ ଯାଇକି ଚେକ୍ କରନ୍ତୁ। ଏଇଟା ଇଂରାଜୀ ଲାଙ୍ଗୁଏଜ୍ ଆଉ ଓଡ଼ିଆ ଲାଙ୍ଗୁଏଜ୍ ଲେଖା ହେଇଛି, ଆଉ ଏଇଟା କୁସଚେନ ବେଙ୍କ। ଏଇ ଦୁଇଟାକୁ ବାଇ କରିଦିଅନ୍ତୁ, ଆପଣ କେବେ ବି ମ୍ୟାଥ୍ର ଡାଉଟ୍ ରହିବ ନାହିଁ, ଠିକ୍ ଅଛି। ବାଇ କରିନିଅନ୍ତୁ, ଡେସ୍କ୍ରିପ୍ସନରେ ଲିଙ୍କ୍ ଦିଆଯାଇଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Kriti said, "Uttara is one of the two daughters of my mother's brother's wives. How is Kriti mother related to Uttara?" ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? କୀର୍ତ୍ତି ସେଡ୍ ମାନେ ମୁଁ, କୀର୍ତ୍ତିକୁ ଯଦି ଆପଣ ନେବେ, ମୁଁ ନେବେ, ଠିକ୍ ଅଛି। କୀର୍ତ୍ତି ବୋଲେ ମୁଁ କହିଲି Uttara is the one daughter my mother, ମୋର ମଦର, ତାର ଭାଇ, ମୋ ମଦରର ଭାଇ ମାନେ ବ୍ରଦର, ଠିକ୍ ଅଛି। ତାଙ୍କର ପୁଣି ସିଷ୍ଟର, ଆମର ତାଙ୍କର ୱାଇଫ୍ ହେଲା। ଦେଇଛି କ'ଣ? My mother brother's wife ହେଲା। ତାପରେ କ'ଣ ଦେଇଛି? One of the two daughters, ମାନେ ତାଙ୍କର ଗୋଟେ ଝିଅ, ଠିକ୍ ଅଛି। ଦୁଇଟା ଝିଅ ମଧ୍ୟରୁ ଗୋଟେ ଝିଅ ହେଉଛି କିଏ? ଉତ୍ତରା ହେଲା। ତାପରେ ଏଇଟା ହେଉଛି ମାଇ ମଦର, ମାନେ ଏଇଟା କିଏ ହେବ? ଏଠି ହେବ ଆପଣ କୃତି, ବୁଝିଲା। ତାପରେ question, how Kriti mother is related to Uttara? ମାନେ ଏଇ ଯେଉଁ ମଦର ସହିତ ଏଇ ଉତ୍ତରାର ସମ୍ପର୍କ କ'ଣ? ଦେଖନ୍ତୁ, ଏଠି ଆମର ୱାଇଫ୍ ବୋଲେ ମା, ଆଉ ମା ଇଆଡ଼ୁ ମାର ଏଇଟା, ହଁ, ମା ବାପାର ଭଉଣୀ କ'ଣ ଡାକିବ? ଅବଭିୟସଲି ମେଟର୍ନାଲ ଆଣ୍ଟ ଡାକିବ, ଠିକ୍ ଅଛି। ମେଟର୍ନାଲ ଆଣ୍ଟ ଡାକିବ ଇଏ, ଠିକ୍ ଅଛି। ମେଟର୍ନାଲ ଆଣ୍ଟ ଆନ୍ସର୍ ହେବ ମେଟର୍ନାଲ ଆଣ୍ଟ। ଆରାମସେ ମାଉସୀ ଡାକିବ, ଆରାମସେ କରିପାରିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, one angle of triangle 55, if the other two angle are in the ratio 9:16, find the angle. ଏଇ କ୍ୱେଶ୍ଚନ୍ ଆପଣ ଆସିଥିଲା ଏକ୍ଜାମ୍ରେ, ଆମେ ସଲ୍ଭ କେମିତି କରିବା? ଦେଖନ୍ତୁ, ଆପଣ ଜାଣିଥିବେ ଆପଣଙ୍କ ତିନିଟା ଥାଏ, ଆପଣଙ୍କ ତ୍ରିଭୁଜରେ ତିନିଟା ଥାଏ, ଠିକ୍ ଅଛି। ଗୋଟେ ଦେଇଛି ଆପଣଙ୍କର 55 ଦେଇଛି, ଏଇଟା ଦେଇଛି ଆପଣଙ୍କର 9 ଦେଇଛି, ଏଇଟା ହେଉଛି 16 ଦେଇଛି ଅନୁପାତ। ଆପଣ ଜାଣିଛନ୍ତି ସବୁ ଯାକ ମିଶିକି 180 ଡିଗ୍ରୀ ହେଇଥାଏ, ଠିକ୍ ଅଛି। ଦେଖନ୍ତୁ, 55 ପ୍ଲସ୍ 9x, ଆମେ ଏକ୍ସ ନେଇଯିବା, ପ୍ଲସ୍ 16 ଏକ୍ସ is equal to 180, ଠିକ୍ ଅଛି। ତାପରେ 90x plus 16x is କେତେ? 180 ବାଇ 9 ନା 55, ଓକେ, 55 ନେଇଯିବା। ତାପରେ 9 16 ମିଶିଲେ କେତେ? 25 ଏକ୍ସ is equal କେତେ? 25 is equal to 180 55 125। ତାପରେ ଆମେ ଏକ୍ସ is equal କେତେ? 125 ବାଇ 25 is equal କେତେ? 5। ତାପରେ ଆରାମସେ କରିପାରିବେ। ତାପରେ ଆମେ କ'ଣ କରିବା? 9 9:16 ଦେଇଛି, 9:16 ଦେଇଛି ମାନେ 5କୁ ଆମେ 9 ସହିତ ଗୁଣ କଲେ କେତେ ହେବ? 9 ପଞ୍ଚା 45। ତାପରେ 16କୁ 5 ଗୁଣ କଲେ 80, ମାନେ 45 ଆଉ 80। ଦେଖନ୍ତୁ, 45 80 କେଉଁଠି ଦେଇଛି? ଆନ୍ସର୍ ହେବ 45 ଆଉ 80। ଆରାମସେ କରିପାରିବେ, ସାଦା କ୍ୱେଶ୍ଚନ୍। ତାପରେ ନେକ୍ସଟ କ୍ୱେଶ୍ଚନ୍। ଭିଡ଼ିଓକୁ ବିନା ଲାଇକ୍ରେ କେହି ଯିବେନି, ଲାଇକ୍ଟେ ନିଶ୍ଚୟ କରିବେ, ଠିକ୍ ଅଛି। ଲାଇକ୍ଟେ ନିଶ୍ଚୟ କରିବେ। ହାଉସ୍ ଦେଇଛି, house is equal to GNAYDR, then diary is equal to କ'ଣ ହେବ? ଦେଖନ୍ତୁ, ଆମେ କେମିତି କ୍ୱେଶ୍ଚନ୍ ସଲ୍ଭ କରିବା। HOUSES ଦେଇଛି କ'ଣ? GNAYDR। ଦେଖନ୍ତୁ, ଏଠି କେମିତି ହେଇଛି, କୋଡ଼୍ କେମିତି ବସିଛି। GH +1, NO +1, ତାପରେ SR। SR କେମିତି ଆସିଛି? SR ଆପଣଙ୍କର RS +1, ଠିକ୍ ଅଛି। +1, ଏମିତି +1 ଯାଉଛି, +1, ଏଠି ମଧ୍ୟ +1। ଏ ପରେ ୟୁ କେମିତି ଆସିବ? ଏ ପରେ ୟୁ କେମିତି ଆସିବ କି ୟୁ ପରେ ଏ କେମିତି ଆସିବ? ଦେଖନ୍ତୁ, ଆମେ ଯଦି ୟୁ ପରେ ଯଦି ଆମେ 6 ମିଶାଇବା, U V V W X Y Z ଆଉ ଏ, ମାନେ ଏଠି 6 ମିଶୁଛି, 6 ମିଶିଲେ ଆପଣଙ୍କର ଏ ଆସୁଛି, ଠିକ୍ ଅଛି। ଏତିକି ଆପଣ ଦେଖନ୍ତୁ, ଏତିକି କ୍ୱେଶ୍ଚନ୍ ସଲ୍ଭ ହେଇଯିବ। ଦେଖନ୍ତୁ, ଫାଷ୍ଟ କ'ଣ ଆସିବ? DIARY। ଦେଖନ୍ତୁ, ଫାଷ୍ଟ କ'ଣ ଆସିବ? ଫାଷ୍ଟ ଆସିବ ଆପଣଙ୍କର ଗୋଟେ ଉପରକୁ ଯିବ ମାନେ ସି ଫାଷ୍ଟ ଆସିବ। ତାପରେ କ'ଣ ଆସିବ? ଏଠି ୱାଇ ଆସୁଛି, ମାନେ ଏଠି ୱାଇ ଆସୁଛି ନା, ଫାଷ୍ଟ କ'ଣ ଆସିବ? ଏଠି ଏକ୍ସ ଆସିବ, ଠିକ୍ ଅଛି। ଏକ୍ସ ଆସିବ, ଏକ୍ସ ପରେ ୱାଇ, ଏଠି +1 ଅଛି, ଏଠି +1 ଅଛି। ତାପରେ ଦେଖନ୍ତୁ କେଉଁଠି ଏସ୍, ଏଟା ଗୋଟେ ଏସ୍ ଅଛି, ଏଟା ଗୋଟେ ଏସ୍ ଅଛି, ଏଇ ଦୁଇଟା କାଟିଦେବେ, ଠିକ୍ ଅଛି। ତାପରେ ଦେଖନ୍ତୁ, ଏଇ ଦୁଇଟା ଅପସନ୍ କେଉଁଟା ରାଇଟ୍ ହେବ। ତାପରେ ଏ ପରେ ଦେଖନ୍ତୁ, ଏ ପରେ କ'ଣ ହେଉଛି? ଏ ପରେ ଆପଣଙ୍କର 6ଟା ମିଶିଲା ପରେ ଏ ହେଉଛି, ମାନେ ୟୁ ପରେ 6ଟା ଆସୁଛି, ମାନେ ଏ ପରେ କେତେ ହେବ? B C D E F G, ଏଠି ହେବ ଜି। ଏଠି ଆଇ ପରେ କେତେ ହେବ? I A B C D E F G H I, ଏଠି ହେବ ଏଚ୍, ଠିକ୍ ଅଛି। ଏଚ୍ ପରେ ଆଇ ଏତେ +1, ଏ ପରେ କ'ଣ ହେବ? ଜି ହେବ। କାହିଁକି 6ଟା ମିଶାଇଲା ପରେ ଆପଣ ଜି ଆସୁଛି, ଏଠି ୟୁ 6ଟା ମିଶାଇଲା ପରେ ଏ ଆସୁଛି। U X Y V U V W X Y Z A, 6ଟା ମିଶାଇଲା ପରେ ଏ ହେଉଛି, ସେମିତି ଏ ପରେ 6ଟା ମିଶାଇଦେବା ଜି, ତାପରେ ଆସିବ କେତେ? ଆପଣଙ୍କ ଆନ୍ସର୍ କ'ଣ ହେବ? ଦେଖିଦେବେ C H G, C H G, ଏଟା ହେଇଯିବ ରାଇଟ୍ ଆନ୍ସର୍, ଏଟା ହେଇଯିବ ଭୁଲ ଆନ୍ସର୍। ଆରାମସେ କରିପାରିବେ। ଏଟା ଯଦି ଆପଣ ଏମିତି ଦେଖି କରୁଛନ୍ତି, ଯେଉଁମାନେ ଦେଖୁଥିବେ ଏଚ୍ ପରେ ଜି ଦେଇଛି ମାନେ ଆପଣ ଏଠି ଏ ଦେଇଛି, ଏଠି କେତେ ଏ ଦେଇଛି, ମାନେ ଏର ତଳେ ଆପଣ ଏ ଯଦି କରିଦେବେ ଭୁଲ ହେଇଯିବ, ଠିକ୍ ଅଛି। ଏମିତି ସଲ୍ଭ କରାଯାଏ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ୍, ସିମ୍ପ୍ଲିଫାଏ 9 9/13 ହରଣ 18/26 ହରଣ 90/52। ଆମେ କ୍ୱେଶ୍ଚନ୍ ସଲ୍ଭ କରିବା କେମିତି? 9/13 ହରଣ ଅଛି, ଗୁଣନ କଲେ କ'ଣ ହେବ? ଆମେ ଗୁଣନ କରିବାକୁ 28 ବାଇ କେତେ? 18, 26/18 ହେଇଯିବ। 26/18 ଇଣ୍ଟୁ 52/90। ଉଲ୍ଟେଇ ଦେବା ଖାଲି ସିର୍ଫ। ଦେଖନ୍ତୁ, ଏଠି କଟୁଛି କେତେ? 9 ଦଶା 90। ତାପରେ ଏଠି କେତେ? 13 ଦୁଗୁଣେ 26 କଟି ଯାଉଛି, ଠିକ୍ ଅଛି। ଏଠି କଟୁଛି କେତେ ଆପଣଙ୍କର? ଏଠି ଆମେ ଯଦି କାଟିବା ଆପଣଙ୍କର, ଏଠି କଟୁଛି ଆପଣଙ୍କର 9, ଏଠି କଟୁଛି ଆପଣଙ୍କର 26, ଠିକ୍ ଅଛି। ତାପରେ ଦେଖନ୍ତୁ, 26 ଦୁଗୁଣା କେତେ? 26 ଦୁଗୁଣା ଆପଣଙ୍କର, ଏଇ 26କୁ ଆଉଥରେ କାଟିବା କେତେ ହେବ? 13। ଆଉ ଏଠି କାଟିବା କେତେ? 5, ମାନେ 13 ଦୁଗୁଣା 26 ବାଇ 5 ନୁହଁ 45। ଆନ୍ସର୍ କେତେ ହେବ? 26/45 ହେବ ରାଇଟ୍ ଆନ୍ସର୍। ଆରାମସେ କରିପାରିବେ, 26/45 ହେବ ରାଇଟ୍ ଆନ୍ସର୍। I Hope ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସୁଥିବ, ଲାଗୁଛି ମୋତେ ପସନ୍ଦ ଆସୁଥିବ, ଆପଣ ବୁଝିପାରୁଥିବେ, ଠିକ୍ ଅଛି। ଯଦି ବୁଝି ହେଉନି ମୋତେ ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆଉ କେତେଟା କ୍ୱେଶ୍ଚନ୍ ଆପଣଙ୍କ ରାଇଟ୍ ହେଉଛି ମଧ୍ୟ ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଆଉ ସବୁ ଯାକ ଭିଡ଼ିଓ ଦେଖନ୍ତୁ, ଆପଣଙ୍କ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବା, ବହୁତ ଡିଫରେନ୍ସ ଟାଇପ୍ର କ୍ୱେଶ୍ଚନ୍ ଡିସ୍କସନ୍ କରାଯାଉଛି, ଯେଉଁଟାକି ଆପଣ ଏକ୍ଜାମ୍ରେ ପଚରାଯାଉଛି। Okay, thank you.